ଦେଖନ୍ତୁ, ମୋ ଜେଜେ ଆମକୁ ଏକା କରିକି ଛାଡ଼ିକି ଚାଲିଗଲେ। ଆଉ ସମସ୍ତେ ବି ଏଠି ଅଛନ୍ତି, ନାନୀ ଆଉ ଶାଲିନୀ ଆଉ ପିଇସି, ବୋଉ, ସମସ୍ତେ ବି ଅଛନ୍ତି, ମା, ମାଉସୀ ସମସ୍ତେ ଅଛନ୍ତି। ଆମକୁ ଜେଜେ ଛାଡ଼ିକି ପଳେଇଲେ, ବହୁତ ଦୁଃଖ ଲାଗୁଛି। ଏଇ କିଛି ଦିନ ଭିତରେ ମୁଁ ତାଙ୍କୁ ଦେଖିକି ଯାଇଥିଲି, ଫେର ତାଙ୍କର ଏମିତି ହେବ ବୋଲି ମୁଁ କେବେ ବି ଜାଣିନଥିଲି।
ହାଇ ଗାଇସ୍, ମୁଁ ତ ହେଉଛି ୟୁଟ୍ୟୁବ୍ ବ୍ଲଗର ଦିଶା। ଆଜି ହେଉଛି ମୋ ଜେଜେଙ୍କ ଚତୁର୍ଥ କର୍ମ, ମାନେ 4 ଦିନ ହେଲା ଆମକୁ ସେ ଛାଡ଼ିକି ପଳେଇଲେଣି। ଦେଖନ୍ତୁ, ପଣ୍ଡିତ ତ ଆସିକି ତାଙ୍କ କର୍ମ ଆରମ୍ଭ କରିଦେଲେଣି ଆଉ ବାବା ବି ସେଇଠି କର୍ମରେ ବସିବେ। ଦେଖନ୍ତୁ, ବାବା ଆମର ଏଠି ବସିଛନ୍ତି। ଦେଖନ୍ତୁ, ବାବା ବି ଆମ କର୍ମରେ ବି ବସିଗଲେଣି ଆଉ ସେ ବି ଏବେ କର୍ମରେ ବସିକି ତାଙ୍କ ପୂଜା ପାଠ ବି କରିବେ। ବ୍ରାହ୍ମଣ ଏପଟେ ବସିକି ମାନେ ବତଉଛନ୍ତି, ବାବା କରୁଛନ୍ତି। ଆଉ ଦେଖନ୍ତୁ, ଏତେ ଦୁଃଖ ଲାଗୁଛି ଯେ ମାନେ ମୋ ଜେଜେ ଆମକୁ 4 ଦିନ ହେଲା ଛାଡ଼ିକି ପଳେଇଲେଣି। ମାନେ ଆପଣମାନଙ୍କୁ ବି ଯେତେବେଳେ ତାଙ୍କ ଡେଥ୍ ହେଲା, ଆପଣମାନଙ୍କୁ ଦେଖେଇ ପାଇଲିନି। ଯେତେବେଳେ ମାନେ ସବୁ ଆମର ଘରୁ ବାହାରକୁ ଗଲା, ସେଠି ବି ଆପଣଙ୍କୁ ସେତିକି ବି ଦେଖେଇ ପାଇଲିନି। ଆଉ ଏତିକି ବି ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା ଏତିକି ଭଲ ପାଇବା ଆପଣ ପାଇଁ ମୋର ଅଛି, ସେଥିଲାଗି ଆପଣଙ୍କୁ ଏତିକି ସବୁ ଦେଖାଉଛି। ମୋତେ ବହୁତ ମାନେ କଷ୍ଟ ଲାଗୁଛି। ମୋ ସହିତ ଏମିତି ହେଇଯିବ ବୋଲି ମୁଁ କେବେ ବି ଜାଣିନଥିଲି। କାହିଁକିନା ମୁଁ କେବେ ବିଶ୍ୱାସ କରିନଥିଲି ମୋ ଜେଜେ ଆମକୁ ଛାଡ଼ିକି ମାନେ 4 ଦିନ ହେଲା ମାନେ ପଳେଇଲେଣି। ଏତେ ମାନେ ବହୁତ ଦୁଃଖ ଲାଗୁଛି। ମାନେ ଆପଣମାନଙ୍କୁ ବି କେମିତି କହିବି, କ'ଣ କହିବି, ମୁଁ ବି ନିଜେ ବି ଜାଣିପାରୁନି। ବହୁତ ବହୁତ କଷ୍ଟ ହେଉଛି। ଯଦି ବି ଆପଣଙ୍କ ଘରେ କିଏ ବି ଡେଥ୍ ବି କାହାର ହୁଏ, ଆପଣଙ୍କୁ କେତେ କଷ୍ଟ ହେଇଥିବ, ଆପଣମାନେ ବି ବହୁତ ଭଲ ଭାବରେ ଜାଣିଥିବେ। ଆଉ ହେଉଛି କ'ଣ ଆଉ କହିବି, ଏମିତି ତ କହୁଛି। ଆଉ ଦେଖନ୍ତୁ, ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ ଆପଣମାନେ କରନ୍ତୁ। ମାନେ ବହୁତ ଦୁଃଖ ଲାଗୁଛି। ମାନେ ଏମିତି ମୋ ଜେଜେଙ୍କୁ ଏ କିଛି ଦିନ ଭିତରେ ମୁଁ ଦେଖିକି ଯାଇଥିଲି। ମୋ ଜେଜେ ଏମିତି ହେବେ ବୋଲି ମୁଁ କେବେ ବି ଜାଣିନଥିଲି।
ଆପଣମାନେ ତ ଜାଣିଛନ୍ତି, କର୍ମରେ ତ ଲାଗେ ପାନ। ମୋ ମମି ବନେଇ ଦେଉଛନ୍ତି ପାନ, ମୁଁ ଏବେ ନେଇକି ପଳେଇବି, କର୍ମରେ ଲାଗିବ। ତାପରେ ଆମର ଆସିଲା ଭୋଜି। ଯାହା ଜାଣିଛନ୍ତି ତ, ବ୍ରାହ୍ମଣମାନଙ୍କର 4 ଦିନ କ୍ରିୟା ହେଲା ପରେ ଭୋଜି ଦିଆଯାଏ। ଏଇଟା ହେଉଛି 4 ଦିନର, ଯେଉଁଦିନ ଆମ ଜେଜେଙ୍କର ମରିବାର 4 ଦିନ, ସେଇଦିନ ହେଉଛି ଆମର ଭୋଜି ମାନେ ଦିଆଯିବ ବ୍ରାହ୍ମଣମାନଙ୍କୁ। ବ୍ରାହ୍ମଣମାନେ ବି ଆସି ଖାଇବେ। ଆମର ଏବେ ପ୍ରସ୍ତୁତ ହେଇଗଲା ଭୋଜି। ତାପରେ ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ। ଦେଖନ୍ତୁ, ଏଠି ମୋ ଭଉଣୀ ଆଉ ମମି ଆଉ ମୋ ଜେଜେମା ବସିକି ଦେଖୁଛନ୍ତି ଭୋଜି କେମିତି ହେଉଛି। ଆଉ ହେଉଛି ଦେଖନ୍ତୁ, ଗାଈ ବି ଦେଖିବା ଛାଡ଼ୁନି। ସିଏ ବି କହୁଛି ସମସ୍ତେ ଦେଖୁଛନ୍ତି ମାନେ ମୁଁ ବି ଯାଇକି ଦେଖେ। ଦେଖନ୍ତୁ, ସିଏ କିନ୍ତୁ ଆସ୍ତେ ଆସ୍ତେ ଧୀରେ ଧୀରେ ଆସୁଛି, କିନ୍ତୁ ଆମମାନଙ୍କୁ ଡରିକି ସେ ଆସିପାରୁନି। ଆଉ ମମି, ସାନ ମମି ବସିକି ଦେଖୁଛନ୍ତି। ଆଉ ଯେଉଁ ଦେଖୁଛନ୍ତି, ସେ ତ ନିଜେ କିଛି କରିପାରିବେନି, କାହିଁକିନା ଛୁଇଁ ପାରିବେନି। ଏପଟେ ଭାଇ, ସାନ ବାପା ଆଉ ଦୁଇ ସାନ ବାପା ଭାଇ ବି ବସି ସିଏ ବି ଡିସ୍କସନ୍ ଚାଲିଛି କେମିତି ହେବ ଆଉ କ'ଣ ହେବ। ଆଉ ଏଠି ଆମ ଭଉଣୀ ବର୍ଷା ବି ବସିଛି। ଆଉ ଏମିତି ଆମେ ବସି ସମସ୍ତେ ଦେଖୁଛୁ। ଆଉ ଭୋଜି ଭାତ ବି ହେଲେ ସମସ୍ତେ ଖାଇବେ, ଗାଁ ଲୋକମାନେ ବେଶୀ ଖାଇବେ, ବ୍ରାହ୍ମଣମାନେ ବି ଖାଇବେ। ଦେଖନ୍ତୁ ଆଗକୁ। ଦେଖନ୍ତୁ, ଏବେ ତ ପୁରୀ ବେଲିବା ଆରମ୍ଭ ହେଇଗଲାଣି, ମାନେ ଦଳୁଛନ୍ତି, ପୁରୀ ବେଲିବେ। ଆଉ ଏପଟେ ସମସ୍ତେ ବସିଛନ୍ତି, ରୋଷେଇ ବି ରୋଷେଇ କରୁଛି। ତାପରେ ଚାଲନ୍ତୁ, ଦେଖନ୍ତୁ ଆମ ଭଉଣୀମାନେ ଆଉ ମମି, ଆମ କୁନି ପୁଅ ଦେଖନ୍ତୁ କ'ଣ ହେଉଛନ୍ତି। ଆଉ ବାହା ଆପଣମାନେ ତ ଦେଖିଲେ ଆଉ କେମିତି ଆମ ଘରେ ପୂଜା କତରୁ, ମାନେ ପଣ୍ଡିତ ଆସିବା କତରୁ, ଆଉ ବାବା ପୂଜାରେ ବସିବା କତରୁ, ରୋଷେଇ କତରୁ, ଭଉଣୀମାନଙ୍କୁ ସମସ୍ତଙ୍କୁ, ଭାଇମାନଙ୍କୁ, ସାନ ବାପା କତରୁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇଦେଲି। ମାନେ ବହୁତ ଦୁଃଖ ଲାଗୁଛି। ମାନେ ମୋ ଜେଜେ ଏ କିଛି ଦିନ ହେଲା ମୁଁ ମୋ ଜେଜେଙ୍କୁ ଦେଖିକି ଯାଇଛି। ମାନେ ବହୁତ ଦୁଃଖ ଲାଗୁଛି ମୋ ଜେଜେଙ୍କ ପାଇଁ। ଛାଡ଼, ଯିଏ ତ ଗଲେ ଆଉ ତ ଫେରି ଆସିବେନି ନା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆଉ କ'ଣ, ଏଇଟା ତ ମୁଁ ସବୁବେଳେ କହି ଆସୁଛି, ଫେର୍ ବି କହୁଛି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର।